ଅଳ୍ପକେ ବର୍ତ୍ତିଲେ ମାକ୍ସୱେଲ। ଆରସିବି ପାଇଁ ହେଲା ସମସ୍ୟା, ଆଉ ଖେଳିବେ ନାହିଁ ଆଇପିଏଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆର ଘାତକ ଅଲରାଉଣ୍ଡର ଏବେ ହସ୍ପିଟାଲରେ। ମାକ୍ସୱେଲ ଗତ ଶନିବାର ଦିନ ସାଙ୍ଗର ବାର୍ଥଡେ ପାର୍ଟି ସାରି ଲେଟ୍ ନାଇଟ୍ରେ ଘରକୁ ଫେରୁଥିଲେ। ମେଲବର୍ଣ୍ଣଠାରେ ମ୍ୟାକ୍ସୱେଲଙ୍କର କାର୍ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ରବିବାର ଦିନ ତାଙ୍କ ଗୋଡ଼ର ସର୍ଜରୀ ମଧ୍ୟ କରାଯାଇଛି। ଆକ୍ସିଡେଣ୍ଟର ଖବର ମାକ୍ସୱେଲ ଟ୍ୱିଟର ପୋଷ୍ଟରେ କରିଛନ୍ତି। ମ୍ୟାକ୍ସୱେଲଙ୍କ ଆକ୍ସିଡେଣ୍ଟ ପାଇଁ 5 ମାସ ଏବଂ ମାକ୍ସୱେଲ ହସ୍ପିଟାଲରେ ନଜର ଆସିବେ। ମ୍ୟାକ୍ସୱେଲଙ୍କ ଆକ୍ସିଡେଣ୍ଟରେ ଆରସିବି ଟିମ୍ ପୁରା ଭାଙ୍ଗି ପଡ଼ିଛି, କାରଣ ଆରସିବିର ମୁଖ୍ୟ ଅଲରାଉଣ୍ଡର ହେଉଛନ୍ତି ଗ୍ଲେନ୍ ମାକ୍ସୱେଲ। ଏବେ ଆରସିବିର ସମସ୍ୟା ବଢ଼ିଯାଇଛି, ମ୍ୟାକ୍ସୱେଲଙ୍କ ସ୍ଥାନ କେଉଁ ଖେଳାଳି ସମସ୍ତ ମ୍ୟାଚ୍ ଖେଳିବେ? କେଉଁ ବ୍ୟାଟ୍ସମ୍ୟାନ୍ ମ୍ୟାକ୍ସୱେଲଙ୍କ ଶୂନ୍ୟ ସ୍ଥାନ ପୂରଣ କରିପାରିବେ? ଆପଣ ଗୋଟେ ବହୁମୂଲ୍ୟ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ କ୍ରିକେଟର ଗୋଟେ ଲାଟେଷ୍ଟ ଭିଡ଼ିଓରେ। ଜୟ ଓଡ଼ିଶା।